ଡାକ୍ତରଙ୍କ ଅବହେଳା ଯୋଗୁଁ ଚାଲିଗଲା 6 ଶିଶୁର ଜୀବନ। ଏଭଳି ଅଭିଯୋଗ ଆଣିଛନ୍ତି ମୃତ ଶିଶୁଙ୍କର ପରିବାର ଲୋକ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶିଶୁ ବିଭାଗରେ 6 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ସଠିକ୍ ସମୟରେ ଡାକ୍ତର ଆସିନଥିବାରୁ ଶିଶୁମାନଙ୍କୁ ସଠିକ୍ ଚିକିତ୍ସା ମିଳିପାରିନଥିଲା, ଯାହା ପାଇଁ ଏହି ଅଘଟଣ ଘଟିଥିବା ଅଭିଯୋଗ ଆଣିଛନ୍ତି ମୃତ ଶିଶୁଙ୍କ ପରିବାର ଲୋକେ। ପୁରୀ ଜିଲ୍ଲା ଗୋପ ବ୍ଲକରୁ ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲ ମିଳିବା ଘଟଣା। ଅଏଲ୍ ଇଣ୍ଡିଆ ପକ୍ଷରୁ କୁସୁପୁରଠାରେ କାମ ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଚାଲିଛି 3ଟି ପୋଖରୀ ଖୋଳା। ବୋରିଂ ପରେ ମାଟି ତଳୁ ବାହାରିଥିବା ପଙ୍କକୁ ଏହି ପୋଖରୀରେ ରଖାଯିବ। ପିଚ୍ ରାସ୍ତାରେ ଯୁବକଙ୍କୁ ଗୁଳିମାଡ଼ ଘଟଣା। ଆକ୍ରମଣ ସ୍ୱୀକାର କରି ପୋଷ୍ଟର ମାରିଛି ମାଓବାଦୀ। ହାତୀଗାଁ ଅଞ୍ଚଳରେ ଏହି ପୋଷ୍ଟର ମରାଯାଇଥିବା ବେଳେ ଏହାର ସତ୍ୟତା ନେଇ ଚାଲିଛି ଯାଞ୍ଚ। ମାଓ ସଂଗଠନ ପୋଷ୍ଟର ସତ୍ୟତା ନେଇ ପୋଲିସର ତଦନ୍ତ ଆରମ୍ଭ। ଛତିଶଗଡ଼ରେ ହିନ୍ଦୁ ମାକର୍ମ ନାଁରେ ଏହି ଯୁବକ ଜଣକୁ ମାଓବାଦୀମାନେ ପିଛା କରି ଗୁଳିମାଡ଼ କରିଥିଲେ। କଣ୍ଟାବାଞ୍ଜି ଲଜ୍ରୁ ପୋଲିସର ଟଙ୍କା ଜବତ ଘଟଣାରେ ଆକ୍ସନ ମୋଡ୍ରେ ବଲାଙ୍ଗୀର ଏସ୍ପି ନୀତିନ କୁଶାଲକର। କହିଲେ, ତଦନ୍ତ ଚାଲିଥିବା ଯାଏଁ ମାମଲାରେ ହସ୍ତକ୍ଷେପ କରିବେନି ଏସ୍ଡିପିଓ। ଜବତ ଟଙ୍କା ପୋଲିସ ହେରଫେର କରିଥିବା ଅଭିଯୋଗ ପରେ ମାମଲାକୁ ଗୁରୁତର ସହ ନେଇଛନ୍ତି ଏସ୍ପି। ଦାଦନ ଶ୍ରମିକ ଚାଲାଣ ସନ୍ଦେହରେ ଶୁକ୍ରବାର କଣ୍ଟାବାଞ୍ଜି ସହରର ବିଭିନ୍ନ ଲଜ୍ରେ ଚଢ଼ାଉ କରିଥିଲା ପୋଲିସ। ନକଲି ଔଷଧ ନେଇ ସତର୍କ କଲା ରାଜ୍ୟ ପୋଲିସ। କୌଣସି ବ୍ୟବସାୟୀ ନକଲି ଔଷଧ କାରବାର ସହ ସମ୍ପୃକ୍ତ ଥିବାର ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟ୍ୱିଟ୍ କରି କୁହାଯାଇଛି। କିଛି ଲାଭଖୋର ବ୍ୟବସାୟୀ ଓଡ଼ିଶାର ପ୍ରମୁଖ ସହରମାନଙ୍କରେ ନକଲି ଔଷଧ କାରବାର କରି ମଣିଷ ଜୀବନ ସହ ଖେଳୁଛନ୍ତି। ତେଣୁ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟ୍ୱିଟ୍ କରି କୁହାଯାଇଛି। ଆଜିଠୁ ଚକାଜାମ ଆନ୍ଦୋଳନ। ଭଡ଼ା ବୃଦ୍ଧି ଦାବିରେ ସୁନ୍ଦରଗଡ଼ ଟ୍ରକ୍ ମାଲିକଙ୍କ ଚକାଜାମ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ମିଳିତ କୋଇଲା ଉନ୍ନୟନ ପକ୍ଷରୁ ଏହି ଚକାଜାମ ଡାକରା ଦିଆଯାଇଛି। ଏମ୍ସିଏଲ୍ର 3ଟି କୋଇଲା ଖଣିରୁ କୋଇଲା ପରିବହନ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଝାରସୁଗୁଡ଼ା, ସମ୍ବଲପୁର, ଛତିଶଗଡ଼କୁ ଏମ୍ସିଏଲ୍ରୁ କୋଇଲା ପରିବହନ ହେଉଥିବା ବେଳେ ଏହାର ଭଡ଼ା ବୃଦ୍ଧି କରାଯିବାକୁ ଦାବି ହୋଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆରମ୍ଭ ହୋଇଛି ବର୍ଷା। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳରେ ବର୍ଷା ହେଉଛି। ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ପାଇଁ ଆଜି 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 20 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 20 ଓ 21 ତାରିଖରେ ବର୍ଷା ସହ କିଛି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। 20 ତାରିଖରେ ଗଭୀର ସମୁଦ୍ର ଏବଂ 21 ଓ 22 ତାରିଖରେ ଓଡ଼ିଶା ଉପକୂଳ ଅଶାନ୍ତ ରହିବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ପଟାଙ୍ଗୀ ଅଞ୍ଚଳରୁ ଆନ୍ଧ୍ରକୁ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ଗଞ୍ଜେଇ ଜବତ କରିଛି ପୋଲିସ। ଗଞ୍ଜେଇ ବୋଝେଇ ଟ୍ରକ୍ଟି ଚାଲାଣ କରିବାର ଅବକାରୀ ବିଭାଗର 3 ଅଧିକାରୀ ସହାୟତା କରୁଥିବା ଅଭିଯୋଗ ହୋଇଛି। 3 କର୍ମଚାରୀଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି ପଟାଙ୍ଗୀ ସୁଙ୍କି ପୋଲିସ। ଦନ୍ତା ହାତୀ ଆକ୍ରମଣରେ ଜଣେ ଗୁରୁତର ଆହତ। କେନ୍ଦୁଝର ତେଲକୋଇ ଥାନା କନ୍ତଲେଇ ଗାଁରେ ଏପରି ଅଘଟଣ ଘଟିଛି। ଗାଁର ସୋନୁମୁଖୀ ଶୌଚ ପାଇଁ ଯିବାବେଳେ ହାତୀ ଶୁଣ୍ଢରେ ଧରି କଚାଡ଼ି ଦେଇଥିଲା। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ 15 ନମ୍ବର ୱାର୍ଡ ରାମପାଲିଠାରେ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷରୁ 11ରୁ ଅଧିକ ମହିଳା ଏବଂ ପୁରୁଷ ଆହତ ହୋଇଥିବା ବେଳେ 5 ଜଣଙ୍କ ଅବସ୍ଥା ଅଧିକ ଗୁରୁତର ଅଛି। ଗୁରୁତରଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ଏଥିରେ ଚାନ୍ଦବାଲି ଏନ୍ଏସି 15 ନମ୍ବର ୱାର୍ଡର କାଉନସିଲର ଲତିକା ଦାସ ଆହତ ହୋଇଥିବା ସୂଚନା ରହିଛି। ଏବେ ବି ଗାଁରେ ଉତ୍ତେଜିତ ପରିସ୍ଥିତି ଲାଗି ରହିଥିବାରୁ ଉଭୟ ମେଡିକାଲ ଓ ଗାଁରେ ପୋଲିସ ମୁତୟନ ଅଛନ୍ତି। ତେବେ ରାମପଲ୍ଲୀର ଉନ୍ନତି ପାଇଁ ପ୍ରଦାନ କରାଯାଇଥିବା ଅର୍ଥର ହିସାବ କିତାବକୁ ନେଇ କିଛି ଦିନ ହେବ ବିବାଦ ଲାଗି ରହିଥିଲା। ବିବାଦ ଅଧିକ ଭୟଙ୍କର ହେବାରୁ ରାତିରେ ସଂଘର୍ଷ ହୋଇଥିବା ଜଣାପଡ଼ିଛି। ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କଟକ ସାଲେପୁର ମୁଖ୍ୟ ରାସ୍ତାର କଳାରୁଦ୍ର ଗେଷ୍ଟ ହାଉସ୍ ପରିସରରୁ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତକ ଜଣକ ମହାଙ୍ଗା ଉଷୁମାପୁର ଗାଁର ରାଜକିଶୋର ମଲ୍ଲିକ ବୋଲି ଜଣାପଡ଼ିଛି। ତେବେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ମୃତଦେହ ଉଦ୍ଧାର କରି ଅଧିକ ସୂଚନା ପାଇଁ ତଦନ୍ତ ଜାରି ରଖିଛି ପୋଲିସ। ବିଶ୍ୱକର୍ମା ପୂଜାରେ ଅଘଟଣ। ପୂଜା ପରେ ଅସାବଧାନତା ଯୋଗୁଁ ଠାକୁରଙ୍କ ମୂର୍ତ୍ତି ପାଖରେ ଜଳୁଥିବା ଦୀପରୁ ଜଳିଗଲା ସମ୍ପୂର୍ଣ୍ଣ ଗ୍ୟାରେଜ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା କୁସୁମୁଣ୍ଡି ବଜାର ନିକଟରେ ଏପରି ଅଘଟଣ ଘଟିଛି। ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିବା ସହ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଖଟିଆରେ ବୁହାଇଲେ ଗର୍ଭବତୀ। ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ଆସି ନ ପାରିବାରୁ 2 କିଲୋମିଟର ଖଟିଆରେ ବୁହା ହୋଇଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଚେରୋକା ପଞ୍ଚାୟତର ଅଟାଳଗୁଡ଼ା ଗାଁରେ ଏପରି ଘଟଣା ଘଟିଛି। ଗାଁର ଦୈମତୀ ତଲିଆଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ରାସ୍ତାର ଅବସ୍ଥା ଶୋଚନୀୟ ଥିବାରୁ ସ୍ଥାନୀୟ ମୁଣ୍ଡାଗୁଡ଼ାରୁ ଆଗକୁ ଯାଇପାରିନଥିଲା ଗାଡ଼ି। ପରିବାର ଲୋକ ଗର୍ଭବତୀକୁ ଖଟିଆରେ ବୋହି ଡାକ୍ତରଖାନା ନେବା ପରେ ସେଠାରେ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି। ଭୁଶୁଡ଼ିବ ନାଗାବଳୀ ସେତୁ। ରାସ୍ତା ମରାମତି ହେଉନଥିବାରୁ 326 ନମ୍ବର ଜାତୀୟ ରାଜପଥ ନାଗାବଳୀ ସେତୁ ମରଣଯନ୍ତା ପାଲଟୁଛି, ଯାହାଫଳରେ ବାରମ୍ବାର ଦୁର୍ଘଟଣା ହେଉଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ବାରମ୍ବାର ଅଭିଯୋଗ ପରେ ମଧ୍ୟ ଜିଲ୍ଲାପାଳ, ଏସ୍ପି, ମନ୍ତ୍ରୀ ଓ ନେତାମାନେ ଶୁଣୁନାହାନ୍ତି। ଯଦି ସେତୁର ମରାମତି ନ ହୁଏ ତେବେ କୋରାପୁଟକୁ ରାସ୍ତା ବିଚ୍ଛିନ୍ନ ହୋଇଯିବ। ଯଥାଶୀଘ୍ର ମରାମତି ନହେଲେ ଏନେଇ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ଜିଲ୍ଲାସ୍ତରୀୟ କୃଷକ ସଂଘର୍ଷ ସମନ୍ୱୟ ବୈଠକ ଅନୁଷ୍ଠିତ। ପୁରୀ ଜିଲ୍ଲା ଡେଲାଙ୍ଗର ପିପିଲି, କଣାସ, ସତ୍ୟବାଦୀର ଶତାଧିକ ଚାଷୀଙ୍କୁ ନେଇ ବୈଠକ ହୋଇଛି। ଚଳିତ ବର୍ଷ ଦୟାନଦୀ ବନ୍ୟାରେ 35ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷୀ ସର୍ବହରା ହୋଇପଡ଼ିଛନ୍ତି। ବନ୍ୟାରେ ହୋଇଥିବା କ୍ଷୟକ୍ଷତି ଓ କଣ୍ଟି ଭାରତୀପୁର କାଜବନ୍ଧ, ନଦୀ ଶଯ୍ୟା ଖନନ, ନଦୀବନ୍ଧ ଉଚ୍ଚ ଦୃଢ଼ କରିବାର ସ୍ଥାୟୀ ପ୍ରତିକାର କରିବାକୁ ଦାବି କରିଛନ୍ତି। ଏହାସହ ଗଙ୍ଗୁଆ ନାଳର ଦୂଷିତ ପାଣିକୁ ଦୟାନଦୀରେ ଛଡ଼ା ନଯିବାକୁ ଦାବି କରିଛନ୍ତି। ଏସବୁ ପଦକ୍ଷେପ ନିଆନଗଲେ ଆଗକୁ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଅହିଂସା ରଥକୁ ରାୟଗଡ଼ା ପୌର ପରିଷଦ ପକ୍ଷରୁ ସ୍ୱାଗତ ସମୟରେ ଅବ୍ୟବସ୍ଥା ନଜର ଆସିଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ରଥ ପରିକ୍ରମା ଅଞ୍ଚଳରେ କୁଢ଼ କୁଢ଼ ମଇଳା ସହ ଚାରିଆଡ଼େ ଅଇଁଠା ଖୋଳି ପତ୍ର ପଡ଼ିଥିବା ଦେଖିବାକୁ ମିଳିଛି। ଅବ୍ୟବସ୍ଥା ଯୋଗୁଁ କାର୍ଯ୍ୟକ୍ରମରୁ ସ୍କୁଲ ଛାତ୍ରଛାତ୍ରୀଙ୍କ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସ୍ୱେଚ୍ଛାସେବୀ ଫେରିଯାଇଛନ୍ତି। ପାର୍ବଣରେ ଆରମ୍ଭ ହୋଇଛି ମାଙ୍କ ପୂଜାର୍ଚ୍ଚନା। ମୂଳାଷ୍ଟମୀରୁ ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ଷୋଡ଼ଶ ଉପଚାରରେ ପୂଜା କରାଯାଉଛି। ବିଭିନ୍ନ ରୀତିନୀତି ସହ 16 ଦିନ ପର୍ଯ୍ୟନ୍ତ ମାଙ୍କର ପୂଜା ସହିତ ଭିନ୍ନ ଭିନ୍ନ ବେଶ କରାଯାଉଛି। ଅନ୍ୟ ଦେବୀପୀଠଗୁଡ଼ିକ ଭଳି ମା କଟକ ଚଣ୍ଡୀଙ୍କ ପୀଠରେ ଚାଲିଛି ପୂଜା। ଆଜି ସୁନାବେଶରେ ଦର୍ଶନ ଦେଇଛନ୍ତି ମା କଟକ ଚଣ୍ଡୀ। ପୁଣି ଫେରିଲା ବାଟେଘାଟେ ପ୍ରୋଗ୍ରାମ। କରୋନା ଯୋଗୁଁ ଦୀର୍ଘ 2 ବର୍ଷ ଧରି ବନ୍ଦ ରହିଥିବା ଲୋକପ୍ରିୟ କାର୍ଯ୍ୟକ୍ରମ ବାଟେଘାଟେ ଆଜିଠାରୁ ଆରମ୍ଭ ହୋଇଛି। ଦେବଗଡ଼ ପ୍ରଧାନପାଟ ଜଳପ୍ରପାତ ରାସ୍ତାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ଏହି ନୂଆଖାଇ ଭେଟଘାଟ ଆୟୋଜନ ହୋଇଛି। ଆଜି ପୁଅ ଜିଉନ୍ତିଆ ଓଷା। ମା ମାନେ ପୁଅର ଦୀର୍ଘ ଜୀବନ କାମନା କରି ପୁତ୍ରହରାମାନେ ପୁତ୍ରଲାଭ ପାଇଁ ଏହି ପୁଅ ଜିଉନ୍ତିଆ ଓଷା କରନ୍ତି। ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏହି ଓଷା ପାଳନ ହୁଏ। ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ପ୍ରକାରର ପୂଜା ହେଉଥିବା ବେଳେ ବରଗଡ଼ରେ ବ୍ରତଧାରୀମାନେ ନଦୀ କିମ୍ବା ପୋଖରୀ ତୁଠରେ ଏହି ଓଷା ପାଳନ କରିଛନ୍ତି। ଦ୍ୱିତୀୟବାନ ଓଷା ବା ଦ୍ୱିତୀୟା ଓଷାକୁ ପଶ୍ଚିମ ଓଡ଼ିଶାରେ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରିଥାନ୍ତି। ଗାଁର ମହିଳାମାନେ ଏକାଠି ହୋଇ ବିଭିନ୍ନ ଛକମାନଙ୍କରେ ପୂଜା କରିଥାନ୍ତି। ପିଲାଙ୍କ ଶୁଭ ମନାସି, ମୁଖ୍ୟତଃ ପୁଅମାନଙ୍କ ମଙ୍ଗଳ ମନାସି ଏହି ପୂଜା କରିଥାନ୍ତି। ପାର୍ବଣ ଋତୁର ଆଗମନେ ସଜେଇ ହୋଇଛି ପ୍ରକୃତି ରାଣୀ। ବିଭିନ୍ନ ସ୍ଥାନ ପରି କଟକ ଜିଲ୍ଲା ନିଆଳି ରାସ୍ତା କଡ଼ରୁ ଆରମ୍ଭ କରି ନଦୀପଠା ପର୍ଯ୍ୟନ୍ତ ସବୁଆଡ଼େ ହସିଲାଣି କାଶତଣ୍ଡି। ବାଟୋଇଠୁ ଆରମ୍ଭ କରି ଛୋଟ ଛୁଆ, ବୃଦ୍ଧ ବୃଦ୍ଧା କାଶତଣ୍ଡି ଫୁଲକୁ ଦେଖିବାକୁ ଘଡ଼ିଏ ରହୁଛନ୍ତି।